ଲିଟିଲ ଷ୍ଟାର ମାନେ ମୋର। ହଁ ବବି, ଆଜି ତୋର କୁଣା ବରା ହେବା। ହ୍ୟାଲୋ, ହାଏ, ନମସ୍କାର ଭାଇ ଭଉଣୀ ମାନେ, ଆପଣମାନଙ୍କୁ ଆଉ ଗୋଟେ ମୋ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ନମସ୍କାର, ଜୁହାର। ଆପଣମାନେ ଦେଖାବି ଆମର ଗୋଁଣ୍ଡ ସମାଜର ରୀତିନୀତି ଅନୁସାରେ କେମିତି ଆମର କୁଣାବରା ଉତ୍ସବ ପାଳନ କରାଯାଏ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ିକିନା ରହନ୍। ଆପଣମାନେ ଦେଖାବି ଆମର ଗୋଁଣ୍ଡ ପରମ୍ପରା ହିସାବରେ କେମିତି ଆମେ କୁଣାବେରା ଉତ୍ସବ ପାଳନ କରାଯାଏ। ହାଏ ଜ୍ୟୋତ୍ସ୍ନା। ବା, କାଣା ଚାଲିଛେ ଜ୍ୟୋତ୍ସ୍ନା?
କୁଣାବେରା ଭୋଜି ଲାଗି ସବୁ ତିଆରି ଚାଲିଛେ। ଭାଇମାନେ ପନିପରିବା କାଟବାରେ ଲାଗି ପଡ଼ିଛନ୍।
ଏଇଟା ଆମର ଡାଲି ବସା ହେଇଛେ। କୌଣସି ତାମାନେ ଏଇଟା ଆମର ରୋଷେଇଆ ଆସିନାହାନ୍ତି, ତାମାନେ ଆମ ସମାଜର ଲୋକ ଏକା ଆମେ ନିଜେ ରୋଷେଇ କରିକିନା ଯେତେ ଲୋକ ବାକ ଆସିବେ ସବକେ ଆମେ ଖାଇବା ଲାଗି ଦେମା। ଆଉ
ସଭେ ନିଜର ନିଜର କାମରେ ଲାଗି ପଡ଼ିଛନ୍। ଯେନ୍ମାନେ ସାଧା ପାର୍ଟି, ତାଙ୍କର ଲାଗି ପନିର କଟିଂ ଚାଲିଛେ। ଏଇଟା ଆମର ଚାଉଲ ପିଠା ତିଆରି କରାହେବା। ଧୀରେ ଧୀରେ ଆମର ବନ୍ଧୁ ବାନ୍ଧବ ମାନେ ବି ଆସୁଛନ୍ ନା, ଆମର ନିମନ୍ତ୍ରଣକେ ରକ୍ଷା କରିକିନା।
ଆମର ଗାଁର ଝାକର ଆଜ୍ଞାକେ ପଚରାମା। ଆଜ୍ଞା, ଇନ ଯେନ୍ କୁଣାବରା ହଉଛେ, ଏଇ ଯେନ୍ ମାଟି ଦେବତାର ଏଇଟା କାଣା ପୂଜା ହେଲା ବର୍ତ୍ତମାନ?
କୁଣାବରା ଉତ୍ସବରେ ଆସିକରି ଆମେ ତେଲ ହଳଦୀ ଏଇଟା ଚଢ଼ାବାଟା ମାଟି ଦେବତା।
ହଁ।
ଏନେ ଆସିକି ତେଲ ହଳଦୀ ଚଢ଼ାବାଟା।
ହଁ, ତାପରେ ଏବେ ଯାଇକିନା ଆମେ
ଏବେ ଯାଇକିନା ଏବେ ସେନେ ତାକେ ଗନସା ମଲା କରମୁ।
ହଁ।
ଡାଲ ପାଏନ୍ ଆନି ଆସମୁ।
ହଁ।
ଡାଲ ପାଏନ୍ ଆନି କରି ସେନେ ତାକେ ସେ ବନା ବଢ଼ା କରିକି ତାକେ ରଖା ହେବା। ପାଏନ୍ ନେଇକରି ତାକେ ନେଇକରି ପଛେ ରୁକମୁ ସାର୍।
ଇଆଡ଼େ ଆମର ୟଙ୍ଗଷ୍ଟାର ଭାଇମାନେ ରୋଷେଇ କାମରେ ବ୍ୟସ୍ତ। ଭାତ ରେଡି ହେଇଗଲା। ବର୍ତ୍ତମାନ ଆମର ମାଛ ରେସିପି ଲାଗି ପ୍ରୋସେସିଂ ଚାଲିଛେ।
ନମସ୍କାର। ଆଉ ଭଲ ଅଛନ୍ ତ?
ଆମର ବନ୍ଧୁବାନ୍ଧବ ଲୋକମାନେ ବି ଆସିଗଲେ ନା, ଦେଖିପାରବେ। ଆମର ଗୋଟେ ଅଲଗା ପରମ୍ପରା ରହିସି ଭାଇ। ସବୁ ବେଗରେ ଦେଖିପାରବେ, ବେଗ ବସ୍ତାରେ ଦେଖିପାରବେ। ଆମର ଚାଉଳ, ଡାଲି, ପନିପରିବା ଧରିକିନା ଆମେ ଯେନ୍ କୁଣାବରା ହଉ କି ବାହାଘରୁ ଆମେ ଧରିକିନା ଯାଏସୁଁ।
ଏଟା କାଇଁ ଚାଲିଲେ ଆପଣ ଏଇଟା?
ବର୍ତ୍ତମାନ ମାଟି ପାଣି ଆନବା ଲାଗି ସଭେ ଯିମା। ଯାହାର କୁଣାବରା ହଉଛେ, ତାକେ ଆମେ ଧରିକିନା ଆମେ ଯାଉଛେ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଝାକର ଆଜ୍ଞା ପୂଜା କରୁଛନ୍। ଆଗାଡ଼େ ଦେଖିପାରବେ ମହୁଲ ଡାଲ ଅଛେ। ମହୁଲ ଡାଲକେ କେନ୍ଥିର୍ ଲାଗି ପୂଜା କରାଯାଏ, ଝାକର ଆଜ୍ଞାକେ ବୁଝମା। ଆପଣମାନେ ଭିଡ଼ିଓ ଶେଷ ଯାଏ ଦେଖି ନିଅନ୍, ଆପଣମାନେ ବି ଜାଣିପାରବେ ଆମର ଗୋଁଣ୍ଡ ସମାଜର କୁଣାବେରା ଉତ୍ସବ କେମିତି ପାଳନ କରାଯାଏ। ବହୁତ କିଛି ନିଆରା ପରମ୍ପରା ଆଗରୁ ଚାଲିକିନା ଆସିଛେ ଭାଇ, ଦେଖିପାରବେ। ମାଟି ପାଣି ମାନେ ଆପଣମାନେ ଦେଖିପାରୁଥିବେ, ଛୋଟ ମାଟିଆରେ ପାଣି ଅଛେ, ପ୍ଲସ୍ ଇନ ଆମ ମାଟି ଦେବତାର ମାଟି ନେଇକି ଯିମା। ଦେଖ ଆମର ଝାକର ଆଜ୍ଞା କେମିତି, ବର୍ତ୍ତମାନ ଝାକର ଆଜ୍ଞା ମାଟି ଦଉଛନ୍। ମାଟି ଦେଇଦେଲେ, ଦେଲା ପରେ ଏଟାକେ ଆମର ମାତା ମାନେ ଗଣ୍ଠି ପକେଇକିନା ରଖବେ।
ମନସା ମଙ୍ଗଳା ନାଚା ଡଗା ଇଆଡ଼େ ଚାଲିଛି। ଆମେ ଯିମା ରୋଷେଇଶାଳାରେ, ଖାନାର ଆରମ୍ଭ ହେଲା ନା।
ମୁଇଁ ବଗନି କରି ଝାକର।
ହଁ।
ଏଇଟା ଆମର ଗୋଁଣ୍ଡ ସମାଜର ପରମ୍ପରା ନେ ନେଇକେ।
ହଁ।
ଏଇଟା ବର୍ଷ କଣା ବରା।
ଆଜ୍ଞା।
କଣା ବରା କରି କରି ସବୁ ପାନ୍ ପୁରା ରୋଟି ଦେଲୁ।
ହଁ।
ଖାନା ପିନା କଲୁ।
ହଁ।
ଆରୁ ସବୁ ଜୁହାର ଭେଟ ହେଲୁ। ଆରୁ ସବୁ ବନ୍ଧୁ ବାନ୍ଧବ ସବୁ ଆମର କକା ବୁଢୁ ସବୁ ଆସିଥିଲେ। ସବୁ ଏ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସବୁ ଆସିଥିଲେ। ଏଇଟା ଆମର ନାତନୀ ପୁତନୀ ସବୁ ଠିଆ ଉଠିଛ।
ହ୍ୟାଲୋ, ହାଏ ଗାଇଜ। କେନ୍ କେନ୍ ନୁ ଆସିଛ ତମେ ମାନେ?
ଆମେ ତୁଳସୀପଡ଼ାରୁ ଆସିଛୁ।
ହଁ।
ତୁଳସୀପଡ଼ାରୁ।
ତୁଳସୀପଡ଼ାରୁ ଆସିଛ। ଆଉ କାଣା ଇ କୁଣା ବରାରେ କେମିତି କାଣା ଲାଗୁଛେ? ଭଲ ଲାଗୁଛେ କେ? ହଁ। କାଣା ଡ୍ୟାନ୍ସ ଫ୍ୟାନ୍ସ ହେବା କି କାଣା ଯେ? ହ୍ୟାଲୋ, କେନ୍ତା ଅଛ?
ଭଲ୍।
ହଁ। କେନୁ ଆସିଛ ଗୋ?
ବେଲରଦନାରୁ।
ବେଲରଦନାରୁ?
ହଁ।
କୁଣା ବରା ଘର ଆସିଥିଲ?
ହଁ।
କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
ହଁ। ହ୍ୟାଲୋ ଗାଇଜ, କେନ୍ତା ହେ? ମୋର୍ ଭଉଣୀର କୁଣା ବରା ଥିଲା। ତମେ ମାନେ ଭୋଜି ଖାଇଲ ତ? କୁଣା ବରା ନାଚଲ କେଁ? କେନ୍ତା ଲାଗଲା କୁଣା ବରା?
ପଇସା ନାଇଁ ଲାଗେ। ସବସ୍କ୍ରାଇବ କର, ଲାଇକ୍ କର, ପଇସା ନାଇଁ ଲାଗେ।
ଓକେ, ବହୁତ ବହୁତ ଧନ୍ୟବାଦ ମୋର୍ ଲିପି।